ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେ ପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେ ପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଏହି ଭିଡ଼ିଓକୁ ଯଦି ଆପଣମାନେ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ବାଇବଲ ଆଜି ଆପଣମାନେ ନିଜ ହାତରେ ଧରିଛନ୍ତି, ଏହି ବାଇବଲ ଆମ ପାଖକୁ ଆସିବା ପାଇଁ ଆଉ ଆମ ଭାଷାରେ ଟ୍ରାନ୍ସଲେସନ୍ ହେବା ପାଇଁ କେତେ କଷ୍ଟ କରିବାକୁ ପଡ଼ିଥିଲା, ଆଉ ଫାଷ୍ଟ ଅରିଜିନାଲ ଭାଷା ହିବ୍ରୁ ଭାଷା, ଗ୍ରୀକ୍ ଭାଷା, ଆରାମାଇକ୍, ଲାଟିନ୍ ଭାଷା, ଏହି ସମସ୍ତ ଭାଷାରୁ ବାଇବଲକୁ ଟ୍ରାନ୍ସଲେସନ୍ କରିବା ପାଇଁ କେତେ ଯେ ଲୋକମାନଙ୍କୁ ବଳି ହେବାକୁ ପଡ଼ିଥିଲା, କେତେ ଲୋକଙ୍କୁ ନିଜ ଜୀବନ ଦେବାକୁ ପଡ଼ିଥିଲା, ଏହି ସମସ୍ତ ଇତିହାସ ତଥ୍ୟ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଯାଉଅଛି, ଯାହାଦ୍ୱାରା ଆପଣମାନେ ଏହି ବାଇବଲ କ'ଣ ତାହା ବୁଝିପାରିବେ। ଆଜି ଅନେକ ଲୋକମାନେ ବାଇବଲକୁ ଯେତେବେଳେ ପ୍ରଚାର କରନ୍ତି ଆଉ ବାଇବଲର ବାକ୍ୟ ଲୋକମାନଙ୍କୁ ଶୁଣାନ୍ତି, ସେହି ସମୟରେ ସେମାନଙ୍କୁ ବିରୋଧ କରାଯାଏ ଆଉ ସେମାନଙ୍କୁ ମାରି ଦିଆଯାଏ, ଇଭେନ୍ ଏହି ବାଇବଲକୁ ଜଳାଇ ଦିଆଯାଏ। ପ୍ରିୟମାନେ, ବର୍ତ୍ତମାନ ସେଞ୍ଚୁରୀରେ, ବର୍ତ୍ତମାନ ମୋମେଣ୍ଟରେ ଯଦି ଏ ବାଇବଲ ପ୍ରତି ଲୋକମାନେ ଏତେ ଘୃଣା, ବାଇବଲକୁ ପ୍ରଚାର କରିବା ପାଇଁ ଯଦି ମନା କରୁଛନ୍ତି, ତେବେ ପ୍ରାରମ୍ଭିକ ମଣ୍ଡଳୀରେ ଫାଷ୍ଟ ସେଞ୍ଚୁରୀରେ ଯେଉଁମାନେ ବାଇବଲକୁ ଲେଖୁଥିଲେ ଆଉ ସେମାନେ ଟ୍ରାନ୍ସଲେସନ୍ କରୁଥିଲେ, ସେମାନଙ୍କ ସହିତ କ'ଣ କ'ଣ ସବୁ ଘଟିଥିଲା, ଏ ବିଷୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଅଛନ୍ତି, ତେବେ ନିଶ୍ଚିନ୍ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନାଉ ଏଡେସ୍ ଆମେମାନେ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଅନେକ ଲାଙ୍ଗୁଏଜରେ ଆମମାନେ ବାଇବଲକୁ ଦେଖିପାରୁଅଛୁ। ଏହି ବାଇବଲ ଆମମାନଙ୍କୁ ପହଞ୍ଚିବା ପାଇଁ ଅନେକ ଲୋକମାନେ ବଳିଦାନ ହେଇଥିଲେ, ଅନେକ ଲୋକମାନେ ନିଜ ଜୀବନକୁ ବାଜି ଲଗେଇଥିଲେ। ତେବେ ମୁଁ ଆଜି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବାଇବଲ ପୃଥିବୀରେ ଏତେ ମାତ୍ରାରେ ଚର୍ଚ୍ଚିତ କାହିଁକି? ବାଇବଲକୁ ପ୍ରାରମ୍ଭରୁ ବିରୋଧ କରାଗଲା, ତଥାପି ବାଇବଲ ସମଗ୍ର ପୃଥିବୀରେ ନମ୍ବର 1 ନମ୍ବରରେ ହାସିଲ କରିଅଛି। ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ ଅନୁସାରେ ବାଇବଲ ପ୍ରଥମ ସ୍ଥାନ ଅଧିକାର କରିଛି ପୃଥିବୀରେ। ଏତେ ବାଇବଲକୁ ବିରୋଧ କରାଗଲା, ଏତେ ସବୁ ଘଟଣା ଘଟିଲା, ବାଇବଲର ଲେଖକମାନେ ଏତେ ସବୁ ମରିଗଲେ, ତଥାପି ଆଜି ପର୍ଯ୍ୟନ୍ତ ଆଉ ବାଇବଲ ପ୍ରଚାରିତ କାହିଁକି? ୱାଇ? ଆଉ ଅନେକ ଲୋକମାନେ କୁହନ୍ତି, "Bible is the living word of God." Bible ଏକ ଜୀବନ୍ତ ଈଶ୍ୱରଙ୍କର ବାକ୍ୟ ଅଟେ। Yes, this is the true and fact because nowadays whoever reading the Bible, that Bible words are changing to the people. ଯେଉଁମାନେ ପ୍ରଭୁଙ୍କର ବାକ୍ୟକୁ ପଢ଼ୁଛନ୍ତି, ସେମାନଙ୍କର ଜୀବନରେ ପରମେଶ୍ୱର କାର୍ଯ୍ୟ କରୁଅଛନ୍ତି। ତେବେ ଏହି ବାଇବଲକୁ ଲେଖିବା ପାଇଁ ପ୍ରାୟ 40 ଜଣ ପବିତ୍ର ଆତ୍ମାରେ ଷ୍ଟାର୍ଟିଂରେ ପରିପୂର୍ଣ୍ଣ ହୋଇ ସେମାନେ କଥା କହିଥିଲେ ଆଉ ସେମାନେ ଲେଖିଥିଲେ। ଆଉ ସେଇ 40 ଜଣ ଲେଖକ ଗୋଟିଏ ପ୍ରକାର ମାଇଣ୍ଡ ସେଟ୍ର ଲୋକମାନେ ନଥିଲେ। ଇଭେନ୍ ସେଇ ବାଇବଲକୁ ଲେଖିବା ପାଇଁ ପ୍ରାୟ 1500 ବର୍ଷ ଧରି ସେମାନେ ଲେଖିଥିଲେ। କେହି ତ ଏସିଆରେ ଥିଲା, କେହି ତ ୟୁରୋପରେ, ଅନ୍ୟାନ୍ୟ ଜାଗାରେ ଥାଇ ସେମାନେ ପବିତ୍ର ଶାସ୍ତ୍ର ବାଇବଲକୁ ଲେଖିଥିଲେ। ଇଭେନ୍ ସେମାନେ କେବେ ମଧ୍ୟ ପରସ୍ପରକୁ ଦେଖିନଥିଲେ, ପରସ୍ପରକୁ ସେମାନେ ଜାଣିନଥିଲେ। ଯଦି ମୁଁ ଆପଣଙ୍କୁ କହିବି, 1500 ବର୍ଷ ଧରି ଯଦି ବାଇବଲ ଲେଖୁଅଛନ୍ତି ଅନ୍ୟାନ୍ୟ ସମୟରେ, ଅନ୍ୟାନ୍ୟ ମୋମେଣ୍ଟରେ, ତେବେ ଲୋକମାନଙ୍କର ଚିନ୍ତାଧାରା, ଲେଖକମାନଙ୍କର ବିଚାର ସବୁ ବଦଳି ଯାଇଥିବ। ତଥାପି ବାଇବଲର ବାକ୍ୟକୁ ଯେତେବେଳେ ଆମେ ପଢ଼ୁଅଛୁ, ବାଇବଲର ଆଦି ପୁସ୍ତକ ଠାରୁ ପ୍ରକାଶିତ ପର୍ଯ୍ୟନ୍ତ କୌଣସି ଭାବରେ ବାଇବଲ କଣ୍ଟ୍ରାଡିକ୍ସ ୟାନି କି ବିରୋଧ ଭାଷା କ୍ରିଏଟ୍ କରେ ନାହିଁ। ପ୍ରତ୍ୟେକ ବାଇବଲ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସେମାନେ କଥା କହିଥିଲେ ଏବଂ ଲେଖିଥିଲେ। ମୁଁ ଯଦି ଆପଣଙ୍କ ସମୟରେ କିମ୍ବା ମୋ ସମୟର ବିଷୟ ଯଦି ଆମେ ଚିନ୍ତା କରିବା, ବର୍ତ୍ତମାନର ସମୟରେ ପିଲାମାନେ, ଆମେ ଯେତେବେଳେ ଛୋଟ ହେଇଥିଲୁ, ସେହି ସମୟରେ କ'ଣ ହେଉଥିଲା? ଆମେମାନେ ଗୋଟିଏ ସାଇକେଲ ଚକା ଟାୟାର ଧରିକି ଆମେମାନେ ଶଗଡ଼ ପରି ବୁଲେଇ ବୁଲେଇ ଧାଉଁଥିଲୁ ଆମ ସ୍ମଲ୍ ମୋମେଣ୍ଟରେ, ଆମେ ଛୋଟ ଥିବା ସମୟରେ, ଚାଇଲ୍ଡହୁଡ଼ରେ। ବର୍ତ୍ତମାନ ପିଲାମାନଙ୍କୁ ଯଦି ଆମେମାନେ ଦେଖିବା, ସେମାନେ ଆମମାନଙ୍କ ବୟସ ପରି ସମୟରେ ସେମାନେ ମୋବାଇଲ ଧରିଛନ୍ତି। ମାନେ ସମୟ, ମୋମେଣ୍ଟ କେତେ ଫରକ ହେଇସାରିଅଛି। ଠିକ୍ ସେଇ ପ୍ରକାରେ ବାଇବଲକୁ ଯେତେବେଳେ ଲେଖୁଥିଲେ, ଏକ ବର୍ଷରୁ ନେଇ 1500 ବର୍ଷ ପର୍ଯ୍ୟନ୍ତ ଅନେକ ଟାଇମ୍ ଗ୍ୟାପ୍ ହେଲା, ଅନେକ ମୋମେଣ୍ଟ ଚେଞ୍ଜ ହେଲା, ମୌସମ ଚେଞ୍ଜ ହେଲା, ସବୁ ବିଷୟ ଚେଞ୍ଜ ହେଲା। ତଥାପି ବାଇବଲ ଲେଖକମାନେ ଅନ୍ୟ ଅନ୍ୟ ସମୟରେ ଲେଖିଲେ, କିନ୍ତୁ ଗୋଟେ ପରେ ଲେଖିଲେ। ସେମାନେ ପରସ୍ପର କଥାବାର୍ତ୍ତା ହେଇପାରୁନଥିଲେ, ନାହିଁ ସେମାନେ କଥା ହେଇକି ଲେଖିଲେ, ବଟ୍ ଅନ୍ୟ ଅନ୍ୟ ରାଜ୍ୟରେ, ଅନ୍ୟ ଅନ୍ୟ ଜାଗାରେ, ଅନ୍ୟ ଅନ୍ୟ କଣ୍ଟ୍ରିରେ ରହି ସେମାନେ ବାଇବଲକୁ ଲେଖିଥିଲେ। ଆଉ ସେମାନଙ୍କର ଚିନ୍ତାଧାରା ଏବଂ ସେମାନଙ୍କର ବିଚାର ବହୁତ ଅଲଗା ଥିଲା। ଆମେମାନେ ଯଦି ବାଇବଲରେ ମୋଶାଙ୍କ ବିଷୟରେ ଯଦି ଦେଖିବା, ମୋଶା ଜଣେ କିଏ ଥିଲେ? ସେ ଜଣେ ରାଜନୈତିକ ନେତା ଥିଲେ। ଆଉ ଯଦି ଆମେମାନେ ଦେଖିବା, ଅନେକ ବିଷୟ ଏ ପ୍ରକାର ଘଟିଅଛି। ଲୂକ ଜଣେ ଡକ୍ଟର ଥିଲେ, ଆଉ ମାତି ଜଣେ କ'ଣ ଥିଲେ? ଟାକ୍ସ କଲେକ୍ଟର ଥିଲେ। ପାଉଲ ଜଣେ ଶିକ୍ଷକ ଥିଲେ। ଆଉ ଯଦି ଆମେମାନେ ଦେଖିବା ପତରସ, ଯିଏକି ପିତର, ସେ ଜଣେ ମାଛ ଧରାଳି ବ୍ୟକ୍ତି ଥିଲେ। ଆଉ ଯଦି ଆମେ ମୋଶାଙ୍କ ବିଷୟରେ ଦେଖୁଅଛୁ, ସେ ଜଣେ ରାଜନୈତିକ ନେତା ଥିଲେ। ଆପଣମାନେ ରାଜନୈତିକ ନେତା, ଜଣେ ମାଛ ଧରୁଥିବା, ଜଣେ ଡକ୍ଟରଙ୍କର ଯଦି ଆପଣ ଜୀବନକୁ ଦେଖିବେ, ସେମାନଙ୍କର ମାଇଣ୍ଡ ସେଟ୍, ସେମାନଙ୍କର ଥିଙ୍କିଂ, ସେମାନଙ୍କର ପାୱାର ଅଲଗା ଅଲଗା ଥାଏ। But they written Bible ଆକ୍ଚୁଆଲି ସେମ୍, ଆକ୍ୟୁରେଟ୍। ସେମାନେ ପ୍ରତ୍ୟେକ ଲୋକମାନେ ଅଲଗା ଅଲଗା ଜାଗାରେ ଥାଏ, ଅଲଗା ଅଲଗା ବିଚାରଧାରା ଲୋକମାନେ ପବିତ୍ର ଶାସ୍ତ୍ର ବାଇବଲକୁ ସେମ୍ ଲେଖୁଛନ୍ତି। ଆଜି ପର୍ଯ୍ୟନ୍ତ ବାଇବଲ କୌଣସି ଭାବରେ ପରସ୍ପର ବିରୋଧ କରେ ନାହିଁ। ମାଥିଉ ଲେଖିଥିବା ପୁସ୍ତକ, ମାର୍କ ଲେଖିଥିବା ପୁସ୍ତକ, ମୋଶା ଲେଖିଥିବା ପୁସ୍ତକ ମାନେ ପରସ୍ପରକୁ ମ୍ୟାଚ୍ କରେ। ଆଉ ଆପଣମାନେ ଏ ବିଷୟକୁ ଶୁଣି ନିଶ୍ଚିତ ଭାବରେ ପ୍ରଭୁଙ୍କର ମହିମା କରୁଥିବେ ଆଉ ଆଜି ମଧ୍ୟ ପ୍ରଭୁଙ୍କର ମହିମାନ୍ୱିତ ହୁଏ। ତେବେ ଏହି ବାଇବଲକୁ ଲେଖିଥିବା ବ୍ୟକ୍ତିମାନେ ତ 40 ଜଣ। Especially I want to say here very important Bible verse. ଆଉ ଗୋଟେ ମୁଁ ଆପଣଙ୍କ ସମ୍ମୁଖରେ ବହୁତ ବଡ଼ ବାଇବଲ ଭର୍ସକୁ ଦେବା ପାଇଁ ଯାଉଅଛି। ବାଇବଲକୁ କେବଳ 40 ଜଣ ଲେଖକ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ଲେଖିଲେ, ତାହା ଅନେକ ଲୋକମାନେ ଜାଣିଅଛନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଆଉ ଏକ ବାଇବଲ ଭର୍ସ ଦେବା ପାଇଁ ଯାଉଅଛି, ଯେଉଁଠାରେ ଆପଣ ନିଜେ ଦେଖିବେ ବାଇବଲକୁ ପରମେଶ୍ୱର ସ୍ୱୟଂ ନିଜେ ଲେଖିଛନ୍ତି। ୟେସ୍, ଆସନ୍ତୁ ଆମେ ଦେଖିବା। ଯେତେବେଳେ ଆମେ ଯାତ୍ରା ପୁସ୍ତକ ତାର 31 ଅଧ୍ୟାୟ 18 ପଦକୁ ପଢ଼ିବା, ଏଠାରେ ଲେଖାଯାଏ, ତହୁଁ ସେ ସିନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଆଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ପରମେଶ୍ୱର ତାଙ୍କରି ଆଙ୍ଗୁଳି ଲିଖିତ ଦୁଇଟି ପଟା ମୋଶାଙ୍କୁ ଦେଇଥିଲେ। ନିଜ ହାତରେ ଲେଖିଥିବା ସେହି ଆଙ୍ଗୁଳି ପଟା ମାନେ ପରମେଶ୍ୱରଙ୍କୁ ସେହି 10 ଆଜ୍ଞା ଦେଇଥିଲେ, ନିଜେ ଲେଖିଥିଲେ ପରମେଶ୍ୱର। ଏହି ବିଷୟ ଅନେକ ଲୋକମାନେ ଜାଣନ୍ତି ନାହିଁ। ତେବେ ବାଇବଲ ଆଜି ପୃଥିବୀରେ ଏତେ ଚର୍ଚ୍ଚିତ କାହିଁକି ହୁଏ? Because Bible himself God has written. ପରମେଶ୍ୱର ନିଜେ ବାଇବଲକୁ ଲେଖିଅଛନ୍ତି। ଆଉ ଯେତେ ଜଣ ଲେଖିଲେ, ସେମାନେ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇ 40 ଜଣ ଲେଖିଲେ। ବାଇବଲକୁ କିଏ ଲେଖିଅଛନ୍ତି ଯଦି ଆମମାନେ ଏହି ପ୍ରକାର ପ୍ରଶ୍ନକୁ ସାମ୍ନା କରୁଛୁ, then we have to give them two answer. ଯଦି ଯେକୌଣସି ବ୍ୟକ୍ତି ଆମକୁ ପଚାରେ ବାଇବଲକୁ କିଏ ଲେଖିଅଛି, ତେବେ ଆମେ ଏଇ ଦୁଇଟି ଆନ୍ସର ଦେବା ଦରକାର। ଯେ ପ୍ରକାରେ ବାଇବଲକୁ ପରମେଶ୍ୱର ନିଜେ ନିଜ ଆଙ୍ଗୁଳିରେ ଲେଖିକି 10 ଆଜ୍ଞା ପରମେଶ୍ୱର ମୋଶାଙ୍କୁ ଦେଇଥିଲେ। ଦ୍ୱିତୀୟ ବିଷୟ, ବାଇବଲକୁ ପବିତ୍ର ଆତ୍ମାରେ ପରିଚାଳିତ ହୋଇ ଲେଖାଯାଇଥିଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣଙ୍କ ସମ୍ମୁଖରେ କିଛି ହିଷ୍ଟୋରିକାଲ ବିଷୟ ଗୁଡ଼ିକ ସେୟାର କରିବା ପାଇଁ ଯାଉଅଛି। ଯେଉଁମାନେ ଆଜି ଏହି ବାଇବଲକୁ ଅନେକ ସମୟରେ ଫିଙ୍ଗିକି ରଖିଦିଅନ୍ତି ଆଉ ଅନେକ ସମୟରେ ଏହି ବାଇବଲରେ କଭରରେ ଧୂଳି ମଧ୍ୟ ଲାଗିଥାଏ। ଅନେକ ଲୋକମାନେ ବାଇବଲ ପଢ଼ନ୍ତି ନାହିଁ। ଅନେକ ଲୋକମାନେ ବକ୍ସରେ ରଖନ୍ତି। ଅନେକ ଲୋକମାନେ ଶୋଇବା ସମୟରେ ସେମାନେ କ'ଣ କରନ୍ତି? ନିଜ ମୁଣ୍ଡ ପାଖରେ ରଖନ୍ତି। ଅନେକ ଲୋକମାନେ ତ ବାଇବଲକୁ କେୟାରଲେସ୍ କରନ୍ତି, ପଢ଼ନ୍ତି ନାହିଁ ମଧ୍ୟ। କିନ୍ତୁ ଆପଣମାନଙ୍କ ସମ୍ମୁଖରେ ଆଜି ଏହି ପ୍ରକାର ବିଷୟ ଗୁଡ଼ିକ ସେୟାର କରିବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ବାଇବଲ ପ୍ରତି ଆପଣଙ୍କର ପୁନର୍ବାର ପ୍ରେମ ଏବଂ ଜାଗ୍ରହ ଇଚ୍ଛା ଆସିବ, ଯାହାଦ୍ୱାରା ଆପଣମାନେ ପରମେଶ୍ୱରଙ୍କର ବାକ୍ୟକୁ ରେସପେକ୍ଟ କରିବେ ଏବଂ ଏହି ବାଇବଲ ଆଜି ଅନେକ ଲୋକମାନଙ୍କୁ ଅନନ୍ତ ଜୀବନ ଦେଉଛି, ସେହି ବିଷୟ ଆପଣମାନେ ଜାଣିବେ। ତେବେ ଆସନ୍ତୁ, ପ୍ରଥମ ଇତିହାସ କଥା ଆମେ କଥା କରିବା, ତାପରେ ଆଗକୁ ଆମେ ଆଲୋଚନା କରିବା। ଆସନ୍ତୁ ଆମେ ଜାଣିବା, ବାଇବଲ ଯେଉଁମାନେ ଟ୍ରାନ୍ସଲେସନ କରୁଥିଲେ ଅନ୍ୟାନ୍ୟ ଭାଷାରୁ, ସେମାନଙ୍କ ସହ କି ପ୍ରକାରେ କଷ୍ଟ ସବୁ ସାମ୍ନା କରିବାକୁ ପଡ଼ିଲା। ଆଜି ମୁଁ ଆପଣଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ କେବଳ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ କହିବା ପାଇଁ ଯିବି। ଆଉ ଆପଣମାନେ ସେଇ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଶୁଣନ୍ତୁ, ତାପରେ ଏହି ଭିଡ଼ିଓକୁ ମୁଁ ସମାପ୍ତ କରିବି। ଆଉ ଯଦି ଆପଣମାନେ ଏହି ପ୍ରକାର ଭିଡ଼ିଓ ଗୁଡ଼ିକ ଚାହୁଁଅଛନ୍ତି, ମୁଁ ନିଶ୍ଚିତ ଭାବରେ ପାର୍ଟ 2 ଆଣିବି। ଆଉ ଯଦି ଆପଣମାନେ ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ, ଆଉ ଯଦି ଆପଣମାନେ ଏହି ଭିଡ଼ିଓର କମେଣ୍ଟରେ ଜଣାଇବେ, ନେକ୍ସଟ ଭିଡ଼ିଓ ପାଇଁ ନିଶ୍ଚିତ ମୁଁ ପ୍ରସ୍ତୁତ କରିବି। ତେବେ ଜନ୍ ୱିକ୍ଲିଫ୍ ଯିଏକି ଜଣେ ଲାଟିନରୁ ଇଂରାଜୀ ଭାଷାକୁ ସେ ଟ୍ରାନ୍ସଲେସନ୍ କଲେ। ଆଜି ସବୁ ଇଂଲିଶ ଭାଷାରେ ମାନେ ଯେଉଁ ବାଇବଲ ଗୁଡ଼ିକ ପଢ଼ୁଅଛୁ, ଏହି ବ୍ୟକ୍ତି ଜନ୍ ୱିକ୍ଲିଫ୍, ଯିଏକି ଲାଟିନ୍ ଭାଷାରୁ ଇଂଲିଶ ଭାଷାକୁ ସେ ଟ୍ରାନ୍ସଲେସନ୍ କରିଥିଲେ। ଯେତେବେଳେ ଏହି ବିଷୟକୁ ସେ ଟ୍ରାନ୍ସଲେସନ୍ କଲେ ବାଇବଲକୁ, ସେହି ସମୟରେ ତାହାଙ୍କୁ ତାଙ୍କ ପଦବୀରୁ, ତାଙ୍କୁ ତାଙ୍କ ପୋଷ୍ଟରୁ ହଟେଇ ଦିଆଗଲା। ତାଙ୍କୁ ଏତେ ମାତ୍ରାରେ ନିର୍ଯାତନା ଦିଆଗଲା, ଏତେ ମାତ୍ରାରେ ତାକୁ ତାଡ଼ନା କରାଗଲା, ଶେଷରେ ସେ ବ୍ୟକ୍ତି ମୃତ୍ୟୁବରଣ କଲେ। ଆଉ ଯେତେବେଳେ ସେ ମୃତ୍ୟୁବରଣ କରୁଅଛନ୍ତି, 42 ବର୍ଷରୁ 44 ବର୍ଷ ଭିତରେ ଯେତେବେଳେ ତାଙ୍କର ମୃତ୍ୟୁବରଣ ହେଉଅଛି, ତାଙ୍କୁ ସମାଧି ଦେଲା ପରେ ସେମାନେ କ'ଣ କରୁଅଛନ୍ତି? ତାଙ୍କର ସମାଧିର ହାଡ଼ ଗୁଡ଼ାକୁ ବାହାର କରି 1428 ମସିହାରେ ସେମାନେ ସେଇ ହାଡ଼ ଗୁଡ଼ିକ ବାହାର କରି ପୁନର୍ବାର ତାହାକୁ ଜଳେଇକି ନଦୀରେ ଯାଇକି ସେମାନେ ଭସେଇଲେ। ଆଉ ଆପଣଙ୍କୁ ଆଉ ଗୋଟେ ବିଷୟ କହିବି। ଏହି ଜନ୍ ୱିକ୍ଲିଫ୍, ଯିଏକି ଲାଟିନ୍ ଭାଷାରୁ ଇଂଲିଶ ଭାଷାକୁ ବାଇବଲ ଲେଖିଥିଲେ, ସେଇ ବାଇବଲ ଗୁଡ଼ିକ ଯେଉଁମାନେ ପଢ଼ୁଥିଲେ ନା, ସେମାନଙ୍କ ଉପରେ ଏହି ପ୍ରକାର ଅତ୍ୟାଚାର କରାଯାଉଥିଲା। ସେମାନଙ୍କ ଗଳାରେ ବାଇବଲକୁ ଟଙ୍ଗେଇ ଦିଆଯାଉଥିଲା।
ତାପରେ ସେମାନଙ୍କୁ ଜିଅନ୍ତା ଜଳାଇ ଦିଆଯାଉଥିଲା, ଯେଉଁମାନେ ସେ ବାଇବଲ ଗୁଡ଼ିକ ବ୍ୟବହାର କରୁଥିବେ। ଆସନ୍ତୁ ଆମେମାନେ ଆଉ ଗୋଟେ ନେକ୍ସଟ ବିଷୟଙ୍କ ବିଷୟରେ ଦେଖିବା, ଜନ୍ ହୁସ୍। ଜନ୍ ହୁସ୍ଙ୍କ ସହ କ'ଣ କ'ଣ ସବୁ ଘଟିଲା, ତାହା ମାନେ ଦେଖିବା। ଜନ୍ ହୁସ୍ ମଧ୍ୟ ବାଇବଲକୁ ଅନ୍ୟାନ୍ୟ ଭାଷାରେ ଟ୍ରାନ୍ସଲେସନ୍ କରିବା ପାଇଁ ଚାହୁଁଥିଲେ। ଆଉ ଯେତେବେଳେ ସେ ଟ୍ରାନ୍ସଲେସନ୍ କରୁଥିଲେ ଆଉ ତାଙ୍କରି ଟ୍ରାନ୍ସଲେସନ୍ ବାଇବଲ ଗୁଡ଼ିକ ଅନ୍ୟାନ୍ୟ ଲୋକମାନଙ୍କ ପାଖରେ ଯେତେବେଳେ ଦେଖିବାକୁ ମିଳିଲା, ସେହି ସମୟରେ ଜନ୍ ହୁସ୍କୁ 6 ଜୁଲାଇ 1415 ମସିହାରେ ଜନ୍ ହୁସ୍ଙ୍କୁ କ'ଣ କଲେ? ସେମାନେ ଜୀବିତ ଜଳାଇ ଦେଲେ। ଏହି ଦୁଇ ଜଣଙ୍କର ଐତିହାସିକ ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ଦେଇଅଛି। ଆଗକୁ ଯଦି ଆପଣମାନେ ଏହି ପ୍ରକାର ହିଷ୍ଟୋରିକାଲ ବ୍ୟକ୍ତିମାନେ କି ପ୍ରକାର ବାଇବଲ ପାଇଁ ନିଜ ଜୀବନକୁ ସଂଘର୍ଷରେ, ନିଜ ଜୀବନକୁ ବାଜିରେ ଲଗେଇ ବାଇବଲକୁ ଟ୍ରାନ୍ସଲେସନ୍ କରିଥିଲେ, କ'ଣ କ'ଣ ଘଟଣା ସବୁ ଘଟିଥିଲା, ଏ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ କରିବେ। ସାଙ୍ଗମାନେ, ଆଜି ଆମମାନଙ୍କ ପାଖରେ ବାଇବଲ ଅଛି ଆଉ ଏହି ବାଇବଲକୁ ଆମେମାନେ ସାଇତିକି ରଖିପାରୁନାହିଁ। ପ୍ରାରମ୍ଭରୁ ଯେତେବେଳେ ଆମେ ବାଇବଲ ଗୁଡ଼ିକ ଦେଖିବା, ବାଇବଲକୁ ଅନେକ ଲୋକମାନେ ମେଟେଇବା ପାଇଁ ଆଉ ଯେଉଁମାନେ ବାଇବଲ ବାକ୍ୟକୁ ଅନ୍ୟାନ୍ୟ ଭାଷାରେ ଟ୍ରାନ୍ସଲେସନ୍ କରୁଥିଲେ, ସେମାନଙ୍କୁ ଖତମ କରିବା ପାଇଁ ଅନେକ ଷଡ଼ଯନ୍ତ୍ର କରି ସେମାନଙ୍କୁ ମରେଇ ଦିଆଯାଉଥିଲା। ଆଉ ଆଜି ଆମମାନଙ୍କ ପାଖକୁ ଏହି ବାଇବଲ ଯଦି ପହଞ୍ଚିଅଛି, ଏହି ବାଇବଲକୁ ଆମେମାନେ ସାଇତିକି ରଖି ପ୍ରଭୁଙ୍କ ବାକ୍ୟକୁ ପଢ଼ି ଆମେ ପ୍ରଭୁଙ୍କ ରାଜ୍ୟ ପାଇଁ ନିଜେ ନିଜକୁ ପ୍ରସ୍ତୁତ ହେବା ବହୁତ ଆବଶ୍ୟକ ଅଟେ। ଆଜି ଏହି ବାକ୍ୟ ଅନେକଙ୍କ ଜୀବନକୁ ଚେଞ୍ଜ କରିଅଛି। ଯଦି ଆପଣଙ୍କ ପାଖକୁ ଆଜି ଏହି ବାଇବଲ ପହଞ୍ଚିଛି, ତାହାର ବଳିଦାନ ଅନେକ ଲୋକମାନେ ଦେଇଅଛନ୍ତି। ଆଉ ଆଜି ଏହି ପବିତ୍ର ଶାସ୍ତ୍ର ବାଇବଲର ବାକ୍ୟ ଅନେକଙ୍କୁ ଚେଞ୍ଜ କରୁଅଛି। ଇଭେନ୍ ଆଜି ମଧ୍ୟ ଲୋକମାନେ ଏହି ବାଇବଲର ବାକ୍ୟକୁ ବିରୋଧ କରୁଅଛନ୍ତି। ତେଣୁ ଆପଣମାନେ ବାଇବଲକୁ ରେସପେକ୍ଟ କରନ୍ତୁ, because this is the word of God. ଏହା ପରମେଶ୍ୱରଙ୍କର ବାକ୍ୟ ଅଟେ, ଯେଉଁ ବାକ୍ୟ ଆପଣଙ୍କୁ ସତ୍ୟ ପରମେଶ୍ୱରଙ୍କୁ ଜାଣିବାରେ ସାହାଯ୍ୟ କରେ। ଆଜି ଏହି ସମଗ୍ର ପୃଥିବୀରେ ବାଇବଲ ଏତେ ମାତ୍ରାରେ ପ୍ରଚାରିତ ହେଲା, ତାହାର ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖୁଅଛୁ, ଅନେକ ଲୋକମାନେ ନିଜ ଜୀବନକୁ ବାଜିରେ ଲଗାଇଅଛନ୍ତି। ସାଙ୍ଗମାନେ, ଭିଡ଼ିଓକୁ ତ ମୁଁ ବେଶୀ ଲମ୍ବା କରିବା ପାଇଁ ଚାହିଁବି ନାହିଁ। ଏ ଭିଡ଼ିଓକୁ ମୁଁ ଏଥିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।